ସୁସ୍ଥ ହେଲେଣି ସ୍ନାନ ପୂର୍ଣ୍ଣିମା ପରଠାରୁ ଅଣସରରେ ଥିବା ଚତୁର୍ଦ୍ଧା ମୂର୍ତ୍ତି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପରମ୍ପରା ଅନୁଯାୟୀ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ ନୀତି ସମ୍ପନ୍ନ ହୋଇଛି। ଏଥିସହିତ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ମଧ୍ୟ ସମ୍ପନ୍ନ ହୋଇଛି। ଦଇତାପତି ସେବକ ଦତ୍ତ ମହାପାତ୍ର ବିଜେ କାହାଳୀ, ତେଲିଙ୍ଗି ବାଦ୍ୟ ଓ ଘଣ୍ଟଛତା ସହ ପଟୁଆରରେ ଖଡ଼ିପ୍ରସାଦ ନେଇ ଶ୍ରୀନଅରକୁ ଯାତ୍ରା କରିଥିଲେ। ସ୍ନାନ ପୂର୍ଣ୍ଣମୀଠାରୁ ଅଣସରରେ ଥିବା ଦାରୁଦେବତାମାନଙ୍କର ସମସ୍ତ ଗୁପ୍ତ ନୀତି ସମ୍ପନ୍ନ ହେବା ପରେ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା। ରୂପା ଥାଳିରେ ଶଙ୍ଖକୁ ଗୁଣ୍ଡ କରାଯାଇ ସେଥିରେ ପ୍ରସ୍ତୁତ ବିଭିନ୍ନ ରଙ୍ଗ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପରେ ଶ୍ରୀନଅରକୁ ବିଜେ କରାଯାଇଥିଲା ଖଡ଼ି ପ୍ରସାଦ। ରୂପା ଥାଳିରେ ଏଥିସହିତ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଛଡା ତୁଳସୀ ଓ ଫୁଲମାଳ ଶ୍ରୀନଅରକୁ ନିଆଯାଇଥିଲା। ସେବାୟତମାନେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ସମ୍ପର୍କରେ ଖବର ଦେଇ ଶ୍ରୀମନ୍ଦିରକୁ ଫେରିଥିଲେ। ଶ୍ରୀନଅରକୁ ଖଡ଼ି ପ୍ରସାଦ ନେଇ ଯାଇଥିବା ସେବାୟତମାନଙ୍କ ମୁଣ୍ଡରେ ଶାଢୀ ବନ୍ଧାଯାଇଥିଲା।
ଆମେ କିଛି କରିପାରିବୁନି।
ଆଉ ନାହିଁ, ସରିଗଲା।